ତ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେତେ ଡେଭଲପମେଣ୍ଟ ହେଲାଣି ଆପଣ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ଫ୍ୟାମିଲିଜ୍ ମାନେ ଆସିକି ତାଙ୍କ ରିଭ୍ୟୁ ଦେଖୁଛନ୍ତି। ଏଟା କିଛି ନୂଆ ରିଭ୍ୟୁ ମୁଁ ଦେବିନି, ଫିଲ୍ମଟି ଭଲ ହେଇଛି। କିନ୍ତୁ ଆପଣ ସମସ୍ତେ ଜାଣିଥିବେ କି ଗୋଟେ ସଚ୍ଚୋଟ ମଣିଷ ଯେତେବେଳେ କାମ କରେ, ତା ପଛରେ ବହୁତ ସାରା ଷଡ଼ଯନ୍ତ୍ର ରହେ। ଆଉ ଷଡ଼ଯନ୍ତ୍ର ରଚୁଥିବା ମଣିଷଟି ହିଁ ଆକ୍ଚୁଆଲି ସେ ସଚ୍ଚୋଟ ମଣିଷଟିକୁ ଆଗକୁ ବଢ଼େଇଥାଏ। ତେଣୁ ଏଇ ଫିଲ୍ମଟି ତାରି ଉପରେ ନିର୍ଦ୍ଧାରିତ। ପ୍ରତ୍ୟେକଟି ଟିଚର ଯିଏ ବି ଶିକ୍ଷା ଦେଇଛନ୍ତି, ଆମେ ଦେଶ ହଉ ବିଦେଶ ହଉ, କୋଣ ଅନୁକୋଣ ଯେଉଁଠିକି ବି ଯାଉ, ତାଙ୍କରି ଶିକ୍ଷାକୁ ନେଇକି ହିଁ ଆଗକୁ ବଢ଼ିଥାଉ। ତେଣୁ ଆପଣଙ୍କୁ ବହୁତ ହି ଭଲ ଲାଗିବ। ସହପରିବାରଙ୍କ ସହିତ ଆସନ୍ତୁ, ମିଶିକି ଦେଖନ୍ତୁ।
ବହୁତ ବଢ଼ିଆ ସିନେମା ଥିଲା, starting from the concept to story line, acting. ସମସ୍ତଙ୍କର ଆକ୍ଟିଂ ବହୁତ ଭଲ ଥିଲା। ସ୍ପେଶାଲି ଲିଡ୍ ରୋଲ୍ରେ ଯିଏ ଅଛନ୍ତି, ତାଙ୍କର ମାନେ ବହୁତ ନିଖୁଣ। And I think as an individual ସମସ୍ତେ ରିଲେଟ୍ କରିପାରିବେ ଯାହା ବି କାହାଣୀରେ ବତେଇଛନ୍ତି ଗୁରୁଜୀର ମହତ୍ତ୍ୱ ଜୀବନରେ। And it's a family story. ସମସ୍ତେ ଆସିବା ଦରକାର। ଓଡ଼ିଆ ସିନେମାର ଗୋଟେ ନୂଆ କନସେପଚୁଆଲାଇଜେସନ୍। ଆଣ୍ଡ ସମସ୍ତଙ୍କୁ ଅନୁରୋଧ କରିବି ଆସିକି ଏଇ ସିନେମାଟି ଦେଖ।
ଗୁରୁଜୀ ନମସ୍କାର ଆକ୍ଚୁଆଲି ଗୋଟେ ବହୁତ ଭଲ ସିନେମା ହେଇଛି। ତାର ଅଭିନେତାମାନଙ୍କଠୁ ନେଇ ତାର ସ୍କ୍ରିନ୍ ପ୍ଲେ ଏବଂ ଷ୍ଟୋରି ବହୁତ ସୁନ୍ଦର ହେଇଛି।
ନମସ୍କାର। ସବୁ ଗୁରୁଜୀମାନଙ୍କୁ ନମସ୍କାର ଜଣାଇବୁ ଏବଂ ଗୁରୁଜୀ ନମସ୍କାର ମାଧ୍ୟମରେ ଯେଉଁ କଥାଟି ପ୍ରଡ୍ୟୁସର ସଂକେତ ଜିତେନ୍ଦ୍ରିୟ ଯାହା ଦେଖିବା ପାଇଁ ଚାହିଁଛନ୍ତି, ବୋଧହୁଏ ତାହା ଦେଖେଇ ପାରିଛନ୍ତି। ଏବଂ ପ୍ରତ୍ୟେକଟି ଅଞ୍ଚଳରେ ଜଣେ ଜଣେ ଗୁରୁଜୀ ଅଛନ୍ତି। ଆଣ୍ଡ ସେ କନସେପ୍ଟ, ଯେଉଁ କନସେପ୍ଟଟାକୁ ସୁନ୍ଦର ଭାବରେ କହିଛନ୍ତି, ଗୁରୁଜୀ ଯେଉଁଠି ଚାହିଁବେ ସେଠି ପିଲାମାନଙ୍କୁ ପଢ଼େଇ ପାରିବେ ଏବଂ ପଢ଼ାଯାଇ ପାରିବ, କେବଳ ଖାଦ୍ୟର ଲୋଭରେ ନୁହେଁ। ହଁ, ବେଳେବେଳେ ଗୁରୁଜୀକୁ ପ୍ରମାଣ କରିବା ପାଇଁ ମଧ୍ୟ ଖାଦ୍ୟର ଲୋଭ ଦେଖିବାକୁ ପଡ଼ିଛି। ଏବଂ ଆଉ ସବୁଠାରୁ ବେଶୀ ବୋଧହୁଏ ଏଠି ଆଉ ଜଣେ ଗୁରୁଜୀ ଉପରୁ ରହିକି ଆଶୀର୍ବାଦ କରୁଛନ୍ତି, ସେ ହେଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅଜିତ ଦାସ, ଆମେ ଯାହାକୁ ବହୁତ ମିସ୍ କରୁ। ଅଜିତ ଦାସ ସାର୍ଙ୍କର ଦୁଇ ଜଣ ଛାତ୍ର ଏକାଥରେ ଗୋଟେ ସ୍କ୍ରିନ୍ରେ, ଗୋଟେ ଅମନ ଆଉ ଗୋଟେ ସୁକୁମାର ଟୁଡୁ, NSDN Sukumar Tudu, ଗୋଟିଏ ସ୍କ୍ରିନ୍ରେ। ବୋଧେ ଅଜିତ ସାର୍ ଥିଲେ ସେ ଗୁରୁଜୀ ଭାବରେ ବହୁତ ପ୍ରାଉଡ୍ ଫିଲ୍ କରିଥାନ୍ତେ ଆଜିର ଏ ସିନେମା ଦେଖିକି।
ଗୁରୁଜୀ ନମସ୍କାର ମୁଭିଟା ବହୁତ ଭଲ ହେଇଛି। Not only କି ଯେମିତି ମୁଭିର ନାଁ ଗୁରୁଜୀ ନମସ୍କାର, ଆପଣ କେବଳ ଗୋଟେ ଗୁରୁଜୀ ତା ଭିତରେ ଦେଖିବାକୁ ପାଇବେନି। ଆପଣ ଗୋଟେ ପୁଅର ଦାୟିତ୍ୱ, ଗୋଟେ ହଜବେଣ୍ଡର ଦାୟିତ୍ୱ, ସବୁ କିଛି ପଏଣ୍ଟକୁ ସେ ନେଇକି ଅଛି। ଆଉ ଯେହେତୁ ଟପିକ୍ is ଗୁରୁଜୀ ନମସ୍କାର ମୁଭିର ନେମ୍, ମୁଭିଟା ଗୁରୁଜୀଙ୍କ ଉପରେ ବେସ୍ଡ। ସୋ ଗୁରୁ ଶିଷ୍ୟର ସମ୍ପର୍କ, ସେସବୁ ବିଷୟରେ ବହୁତ ଭଲରେ ମୁଭିଟା ଅଛି ଆଣ୍ଡ ବହୁତ ଭଲ ହେଇଛି।
ଗୁରୁଜୀ ନମସ୍କାର ଦେଖିବା ପାଇଁ ଆସିଥିଲି ଆଜି। ଗୋଟେ ଅଲଗା ମୁଦ୍ଦା ଯେଉଁଟା ବାସ୍ତବ ଏବଂ ପ୍ରକୃତରେ ଯେଉଁଟା ଏଠି ଦେଖାଯାଇଛି ଯେ ଗୋଟେ 2 ଟଙ୍କା 4 ପଇସାରେ ସେଇଥିରେ କେତେ ଜଣ ଲୋକ ଇନଭଲ୍ଭ ରହୁଛନ୍ତି ଏବଂ 2 ଟଙ୍କା 4 ପଇସାରେ କେତିକି ଖାଦ୍ୟ ଗୋଟେ ପିଲାକୁ ଦିଆଯିବ ଏବଂ ତା ଦେହକୁ କେତିକି ଏନର୍ଜି ଆସିବ, ତା ମାନସିକ ବିକାଶ କେଉଁଭଳି ଭାବରେ କେତିକି ହେବ ଯେ ଯାହାକୁ ନେଇକରି ଆମେ କାଲି ସକାଳେ ଦେଶର ଭବିଷ୍ୟତ ବୋଲି ବୁଝିବା ବା ଦେଖିବା, ଯେଉଁ ଦେଶର ଭବିଷ୍ୟତ ଗୋଟେ ଆଶା କରୁଛେ, ସୁନ୍ଦର ଭବିଷ୍ୟତ, ସେ କଥାଟାକୁ ଏଠି ନିଆଯାଇଛି। ତେଣୁ କରିକି ଇଏ ଚଳଚ୍ଚିତ୍ରଟାରେ ଯଦି ଚଳଚ୍ଚିତ୍ର ହିସାବରେ କହିବି, ନୋ ଡାଉଟ୍ ଏଥିରେ DOP ଅଛନ୍ତି ଜ୍ୟୋତି, ବହୁତ ହି ଭଲ କାମ କରିଛନ୍ତି। ଅଭିଜିତ ଦା ତ ଆମ ଭିତରେ ଆଉ ନାହାନ୍ତି, ମ୍ୟୁଜିକ୍ ଦେଇଛନ୍ତି, ବହୁତ ଭଲ ଦେଇଛନ୍ତି। ଷ୍ଟୋରି ବହୁତ ଭଲ, ଜିତେନ୍ଦ୍ର ଡିରେକ୍ସନ୍ ଦେଇଛନ୍ତି ବହୁତ ବଢ଼ିଆ। ଅମନ ଆକ୍ଟର ହିସାବରେ ବହୁତ ବଢ଼ିଆ ସେ କ୍ୟାରେକ୍ଟରକୁ ମାନେ ଥ୍ରୁ ଆଉଟ୍ ଦ ମୁଭି ସେ ନେଇକି ଯାଇଛନ୍ତି। ଗୋଟିଏ ଧାରାରେ ଜଣେ ଶିକ୍ଷକକୁ ଦେଖିକି ସେ ନେଇକି ଯାଇଛନ୍ତି।
ଏଇଟା ଗୁରୁଜୀ ନମସ୍କାର ବହୁତ ଭଲ ଲାଗିଲା। ବହୁତ ରିଅଲିଷ୍ଟିକ୍ ସିନେମାଟା। ଏ ଗୀତ ନାଚ ନାହିଁ, ଆଉ ମେସେଜ ବି ଅଛି ଏଥିରେ। ଆଉ ଦୀପକ କିମ୍ବା ଅମନ ଯାକୁ କହନ୍ତି, ଇଏ ଆମର ଛୁଆ, ଆଉ ଟୁଡୁ, ଦୁଇ ଜଣ ଯାକ ବହୁତ ଭଲ କରିଛନ୍ତି।